ଭାଇ ଭଉଣୀଙ୍କ ବୟସ 8 ବର୍ଷରୁ 10 ବର୍ଷ। ତେଣୁ ଘରେ ଖାଦ୍ୟ ଖାଇବାକୁ ନେଇ ଦେଖାଯାଏ ଅନେକ ସମସ୍ୟା। ଯେବେଠାରୁ ପୁଷ୍ଟିଶସ୍ୟ ଅର୍ଥାତ୍ ମାଣ୍ଡିଆ, ବାଜରା, ଯଅ ଆଦିର ଧାରଣା ମିଳିସାରିଛି, ସେବେଠାରୁ ସମସ୍ତଙ୍କ ପ୍ରିୟ ହୋଇସାରିଛି ପୁଷ୍ଟିଶସ୍ୟ। କଥାରେ ଅଛି, ଖାଦ୍ୟ ଯେମିତି ଖାଇବା ସେମିତି ବଢ଼ିବା। ଖାଦ୍ୟ ଖାଇବା ଦ୍ୱାରା ହିଁ ମଣିଷ ବଞ୍ଚି ରହିଥାଏ। ଯଦି ସେଇ ଖାଦ୍ୟ ପୁଷ୍ଟିଯୁକ୍ତ ହେଇଥାଏ, ତେବେ ଆମ ଶରୀରର ବିକାଶ ଓ ବୃଦ୍ଧିରେ ସାହାଯ୍ୟ କରିପାରେ। ମାଣ୍ଡିଆରେ ପୁଷ୍ଟିସାର 5%ରୁ 8% ଥିବାବେଳେ ଶ୍ୱେତସାର 65ରୁ 35% ଓ ତନ୍ତୁ 15%ରୁ 20% ଓ ଲବଣ 2.5%ରୁ 3.5% ଥାଏ। ମାଣ୍ଡିଆ ଆମର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ରକ୍ତହୀନତା ଦୂର କରିଥାଏ। ମାଣ୍ଡିଆରେ ମାଗ୍ନେସିୟମ ଥିବାରୁ ଏହା ମଧୁମେହ ରୋଗକୁ ନିୟନ୍ତ୍ରଣ କରିଥାଏ। ମାଣ୍ଡିଆ ଆମ ଦେହ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମାଣ୍ଡିଆ ଖାଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ଦୂରେଇ ଯାଇଥାଏ। ମାଣ୍ଡିଆରେ ଫାଇବର ଥିବାରୁ ଏହା ସହଜରେ ହଜମ କରିପାରିଥାଏ। ବାଜରା, ଗର୍ଭବତୀ ମହିଳାମାନଙ୍କ ପାଇଁ ବାଜରା ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ। ବାଜରାରେ ଆଇରନ୍ ଥିବାରୁ ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବାଜରା ଖାଇବା ଦ୍ୱାରା କୋଲେଷ୍ଟ୍ରଲ ଓ ବ୍ଲଡ ସୁଗାର ସ୍ତର ନିୟନ୍ତ୍ରଣ ହୋଇଥାଏ, ଆନ୍ତ୍ରିକ ରୋଗର ନିୟନ୍ତ୍ରଣ ମଧ୍ୟ ହୋଇଥାଏ। ବାଜରାରେ ଫସଫରସ୍ ଥିବାରୁ ଏହା ହାଡ଼ ଓ ଦାନ୍ତକୁ ଶକ୍ତ କରିଥାଏ। ଯଅ ମଧ୍ୟ ବାଜରା ଓ ମାଣ୍ଡିଆ ପରି ଏକ ପୁଷ୍ଟିଶସ୍ୟ, ଯାହା ଖାଇବା ଦ୍ୱାରା ମଧୁମେହ ରୋଗ ଓ ଡାଇବେଟିସର ନିୟନ୍ତ୍ରଣ ହୋଇଥାଏ। ଯଅ ଚର୍ମକୁ ଚିକ୍କଣ ରଖେ। ଯଅ ଚର୍ମକୁ ଚିକ୍କଣ ରଖେ। ଏବେ ଆମ ପରିବାରର ସମସ୍ତେ ପୁଷ୍ଟିଶସ୍ୟ ଖାଦ୍ୟ ଖାଇବା ଫଳରେ ସମସ୍ତଙ୍କର ରୋଗ ଦୂର ହେଇଯାଇଛି। ମୋ ଜେଜେବାପା ଓ ଜେଜେମାଙ୍କର ହାଡ଼ ଓ ହାତ ହାଡ଼ ଶକ୍ତ ରହିଛି ଆଉ ଆମ ସମସ୍ତଙ୍କର କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରଣ ହୋଇଛି। ଏବେ ମାଣ୍ଡିଆ, ବାଜରା, ଯଅ ଆଦିରୁ ପ୍ରସ୍ତୁତ ବିସ୍କିଟ, କେକ୍, କ୍ଷୀରି ଆଦି ଖାଇବା, ସୁସ୍ୱାଦୁ ଖାଦ୍ୟ ଖାଇବା ଦ୍ୱାରା ଆମେ ମଧ୍ୟ ସୁସ୍ଥ ରହିପାରୁଛୁ। ଆମ ରାଜ୍ୟ ସରକାର 2017 ମସିହା ନଭେମ୍ବର ମାସ 10 ତାରିଖକୁ ମାଣ୍ଡିଆ ଦିବସ ରୂପେ ପାଳନ କରିଥିଲେ। ଏବେ ରାଜ୍ୟ ସରକାର 2000